ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ବିସ୍ଫୋରକ ବୟାନ। କହିଲେ, ପାଣ୍ଡିଆନ ପାଇଁ ବିଜେଡି ଛାଡ଼ିଲି, ପାଣ୍ଡିଆନ ଥିବା ଯାଏଁ ଆସିବନି ବିଜେଡି। ସେପଟେ ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ମନ୍ତବ୍ୟ, ଆଗକୁ ଓଡ଼ିଶା ରାଜନୀତିରେ ଅନେକ ଘଟଣା ଘଟିବାକୁ ଯାଉଛି। ଆହୁରି ତେଜିଲା ଭୁବନେଶ୍ୱର ବିଜେଡି କନ୍ଦଳ। ଜିଲ୍ଲା ସଭାପତିଙ୍କୁ ସୋକଜ ନୋଟିସର ଜବାବ ଦେବା ପରେ ପୁଣି ବର୍ଷିଲେ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। କହିଲେ, ଯିଏ ଆମ ନାଁରେ ନୋଟିସ କରାଇଛନ୍ତି ତାଙ୍କୁ ବି ଦଣ୍ଡିତ କରାଯାଉ। ଆମ ଦୁଇ ଜଣଙ୍କୁ ସେମାନେ ଦଳରୁ ଅଲଗା କରିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକି ହତ୍ୟା ମାମଲା କେମିତି ଧରାପଡ଼ିଲା ସୁଟର ଧର୍ମରାଜ କଶ୍ୟପ? ରାତିରେ ଏକ ପାର୍କରୁ ଅଭିଯୁକ୍ତକୁ କିଭଳି ଧରିଥିଲା ପୋଲିସ, ସାମ୍ନାକୁ ଆସିଲା ଭିଡିଓ। ମାମଲାରେ ଏଯାଏଁ 3 ଅଭିଯୁକ୍ତ ଗିରଫ। କଟକ ଜିଲ୍ଲା ବାଙ୍କି କୋର୍ଟ ଆଗରେ ଦମ୍ପତିଙ୍କ ହାଇଡ୍ରାମା। ଦ୍ୱିତୀୟ ବିବାହ କରିବାକୁ କୋର୍ଟକୁ ଆସିଥିବା ବେଳେ ସ୍ୱାମୀର ସାର୍ଟ କଲର ଧରି ଥାନାକୁ ଟାଣିନେଲେ ପ୍ରଥମ ସ୍ତ୍ରୀ। ନିର୍ଯାତନା ଦେଉଥିବା ନେଇ 6 ମାସ ତଳେ ସେ ବାଙ୍କି ଥାନାରେ ଦେଇଥିଲେ ଏତଲା। ଭବାନୀପାଟଣା ବ୍ୟବସାୟୀଙ୍କୁ ଲୁଟ୍ ଘଟଣାରେ 4 ୱେବ୍ ସାମ୍ବାଦିକ ଗିରଫ। 4 ୱେବ୍ ସାମ୍ବାଦିକଙ୍କ ସମେତ 5 ଜଣଙ୍କୁ ଗିରଫ କଲା ସଦର ପୋଲିସ। ଆଉ ଜଣେ ଫେରାର। 2 ତାରିଖରେ ବ୍ୟବସାୟୀଙ୍କଠାରୁ 2,55,000 କରିଥିଲେ ଲୁଟ୍। ଆଜି ବାଜିବ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ବିଗୁଲ। ଦୁଇ ରାଜ୍ୟ ବିଧାନସଭା ନିର୍ବାଚନ ଲାଗି ଆଜି ହେବ ତାରିଖ ଘୋଷଣା। ଦିନ 3:30ରେ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ନୂଆଦିଲ୍ଲୀରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଦୂରସଞ୍ଚାର ମାନକୀକରଣ ସଭା ଅନ୍ତର୍ଗତ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଛନ୍ତି ପ୍ରାୟ 190 ଦେଶର ପ୍ରତିନିଧି ଓ ବୈଷୟିକ ବିଶେଷଜ୍ଞ। ଏବଂ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଏପଟେ କେବେଠୁ ହବିଷ୍ୟାଳି ଆରମ୍ଭ କରିବେ କାର୍ତ୍ତିକ ବ୍ରତ? ବିଭିନ୍ନ କ୍ୟାଲେଣ୍ଡରରେ 17 ଓ 18 ତାରିଖ 2 ଦିନ କାର୍ତ୍ତିକ ବ୍ରତ ଆରମ୍ଭ ଉଲ୍ଲେଖ ଥିବାରୁ ତାକୁ ନେଇ ଦ୍ୱନ୍ଦ୍ୱ।